ସଂସାରରେ ସବୁ ପରା ଅଟେ ତୁମ ଲୀଳା, ରାହା ପାଏ ନାହିଁ ମା ଏ ମନର ଭେଳା। ଆରେ ଆଇଲ କି?
ଏମା।
ହଁ। କୁହ।
ଇଏ କ'ଣ କହୁଥିଲି, ଟିକେ ତମ କାର୍ଡ଼ଟା ଦଉନ କି ମ?
କୁହ। କି କାର୍ଡ?
ATM card, ଆଉ ଗୋଟେ କି କାର୍ଡ଼ଟା ଅଛି ପରା।
ATM card ତ ଆଉ କି କାର୍ଡ? ATM card କଣ ପାଇଁ?
ଆଉ ଏବେ ମାଆଙ୍କର ଗୀତ ଗାଉଥିଲ, ଦଶହରା, କୁମାର ପୂର୍ଣ୍ଣମୀ ସବୁ ଆସିଲାଣି, ହେଲେ କ'ଣ ମୁଁ ଶାଢ଼ୀ ଏରିଆ କିଣିବିନି କି?
ହେଲେ? ଅଛି ପରା।
ନା ନାଇଁ, ଥିବାଟା କିଏ ପିନ୍ଧିବ? ପୁରୁଣା ହେଲାଣି।
ଏବେ ଗୋଟେ ମାସେ 2 ମାସ ତଳେ କିଣିଥିଲ ପରା, ପିନ୍ଧିନ ପରା?
ମାସେ କ'ଣ? ଦିନକୁ ଗୋଟେ ଗୋଟେ ଡିଜାଇନ ଶାଢ଼ୀ ବାହାରୁଛି। ମୋର ସବୁ ସାଙ୍ଗମାନେ ଧରିକି ପଳେଇ ଆଇଲେଣି, ମୁଁ ଆଗା ଆଣିନି।
ତମର ସୁଭଦ୍ରା ପଇସାରେ କିଣୁନ?
କି ସୁଭଦ୍ରା? ସୁଭଦ୍ରା କ'ଣ ହଉଛ? ସୁଭଦ୍ରା ପଇସାରେ ତମର ଆଖି କାହିଁକି?
ଆଉ ହେବିନି କି? ସୁଭଦ୍ରା ପଇସା ମିଳିଲା ବେଳକୁ କହିଲ ମୋର ପଇସାକୁ କିଛି ଛୁଇଁବ ନାହିଁ, ମୋର ପଇସାକୁ କିଛି କରିବ ନାହିଁ। ଆଉ କିଣ ସୁଭଦ୍ରା ପଇସାରେ?
ଏତେ କଥା କହୁଛ, ପଡ଼ିଶା ଘରେ ନାନୀ କହୁଥିଲେ ମତେ, ତମେ ପୁଣି ଡେଲି ସକାଳୁ ଗୋଟେ ଗୋଟେ ରିଲ୍ ଛାଡୁଛ।
ହଁ, ଛାଡୁଛି।
ହେଲେ ସେ ରିଲ୍ ପଇସା ପୁଣି ତମକୁ ପୁଣି ବାସ୍ତା ବାସ୍ତା ପଇସା ଆସୁଛି, କୁଆଡ଼େ ଗଲା ସେ ପଇସା ସବୁ?
ରିଲ୍ ପଇସା ବାସ୍ତା ବାସ୍ତା ଆସୁଛି।
ହଁ, ସେ ପଇସା କାହାକୁ ଦେଲ?
ବାୟା ହେଲ ନା କଣ ତମେ?
ହଁ। କହିଲେ ତ।
ଡେଲି ଡେଲି ଗୋଟେ ଗୋଟେ ରିଲ୍ ଛାଡୁଛି, କେବେ ଗଲେ ଆଇବ ବୋଲିକିରି। ଆଉ ୟୁଟ୍ୟୁବ କଥା କହିଲା ନ କଥା କହିଲେ ନ ସରେ।
କ'ଣ ହେଲା?
ସବୁ ଦେଖିକିରି ହସି ଦଉଛନ୍ତି, ସବସ୍କ୍ରାଇବ କରିବାକୁ ନାହିଁ। କୋଉଠି ପଇସା ଆଇବ ମୋର? ଭଲ କଥା କା କହୁଛ।
କହିଲେ ସେ ନାନୀ, ତମ ବାବୁକୁ ବାସ୍ତା ବାସ୍ତା ପଇସା ଆସୁଥିବ, ତମେ ଜାଣିଛ ନା ନାଇଁ?
ହଁ, ବାସ୍ତା ବାସ୍ତା ନା, ଏକା ସାଙ୍ଗେ ଟ୍ରକ୍ ଲୋଡ ପଇସା ପଳେଇ ଆସୁଛି। ତମେ ତମର ଶୁଣ, ତମେ ଯାହା କରୁଛ କର, ତମର ସୁଭଦ୍ରା ପଇସାରେ ତମେ କିଣ ଯାଅ।
କି ସୁଭଦ୍ରା ପଇସା? ମୋର କୋଉ ସୁଭଦ୍ରା ପଇସା ଆସିଲା? କିଛି
ଆସିଲା ବୋଲି କହୁଥିଲ ପରା, ତାଉ ଖାଉଥିଲ ମୋର ପଇସା, ମୋର ପଇସା ବୋଲିକି।
କହୁଥିଲି ଆସିବ ବୋଲି ନା, କିଛି ଆସିନି ପଇସା। ଏବେ କହୁଛନ୍ତି ପୁଣି ଏବେ କେବେ ଆସିବ ବୋଲିକିରି। ଆସିବ କହୁଛନ୍ତି, ଆସିଲେ ନା, ଆସିଲେ ତ।
ଭଲ ଆକା। ନ ଆସୁଣୁ, ତମେ ତମର ପଇସା ତମର ପଇସା ହେଲଣି କି? ମୋର ପଇସା ବି ତମର ପଇସା, ତମର ପଇସା ବି ତମର ପଇସା କି?
ତମ ପଇସା ମୋ ପଇସା ନାହିଁ ମ।
ଛାଡ ଛାଡ, ହଉ ଶୁଣ।
ହଉ ଦିଅ, କାର୍ଡଟା ମତେ ଦିଅ।
ହଁ, କାର୍ଡଟା ଦେବି ଯେ। ଶୁଣ, ଦେଖି ଚାହିଁକି ଟିକେ ଖର୍ଚ୍ଚ କରିବ, ମାସଟେ ଅଛି ଆଉ।
ଯେ ମାସଟେ ଅଛି ଯେ, ସେ କାର୍ଡରେ ଅଛି ତ ପଇସା 15-20 ହଜାର ଟଙ୍କା।
କେତେ?
15-20 ହଜାର ଟଙ୍କା।
ବୋଇଲେ?
କାହିଁ କହିଲେ ମୁଁ ଯିବି ସେଇଠୁ କିଣିଦେବି, ଯଦି ପଇସା ନଥିଲେ ଲାଜ ହେବିନି? ସେଥିପାଇଁ ଚାଲ, ତମେ ମୋ ସାଥିରେ ଗଲେ।
ନାଇଁ ନାଇଁ, ମୁଁ ଯିବା ଲୋଡ଼ା ନାହିଁ। 25ଟା ଦୋକାନ ବୁଲିବ ତମେ, ଗୋଟେ ଦୋକାନରୁ କିଣିବ।
ଅଫର ଅଛି ପରା।
ସେ ଅଫର ତ ଅଫର ଲାଗି ମୁଇଁ କୋଉଦିନ ଭିକ ମାଗିବି ବାବୁ? ଡେଲି ଡେଲି ଅଫର ଥାଉଛି। ଗୋଟେ କାମ କର, ସେ ଯୋଉ ଶାଢୀ କିଣିବ ନାଇଁ କି, ସେ ଶାଢୀ ଦୋକାନରେ ଦେଖିବ ଚପଲ ମିଶା ଅଫର ଅଛି।
ଚପଲ କେବେ ଅଫର ନଥାଉଛି ଶାଢ଼ୀ ଦୋକାନରେ।
ହଉ, ଯୋଉଟା ହଉଛି ଦେଖ, ଏବେ କହିଲି ପରା, ଦେଖି ଚାହିଁ ଖର୍ଚ୍ଚ କର ବୋଲି।
ଆଉ ନାଇଁ, 15-20 ହଜାର ଅଛି ନା ନାଇଁ ମତେ?
ଅଛି, ଅଛି, ଅଛି।
ଅଛି?
ହଁ।
ହଁ, ଅଛି।
ତମେ ତମର ବାହାରିକି କାହାକୁ ଧରିକି ସେ ସାଙ୍ଗସାଥି କାହା ସହିତ ଯାଉଛ ଯ। ହେଲା କି?
ହଉ।
ଆଉ ମତେ ଆଉ ଡାକନ ତମେ।
ହଉ, ମତେ କାର୍ଡଟା ଦେଇଦିଅ।
ହଉ ଯ, ତମେ ବାହାର ବାହାର, ମୁଁ ଦଉଛି କାର୍ଡ।
ହଉ, ମୁଁ ବାହାରିକି ଆସୁଛି, ଦିଅ।
ହେ ଭଗବାନ, ସେ କଥାରେ ନାଇଁ କି, ମୂଳକୁ ମାଇପ ନାଇଁ ପୁଅ ନା ଗୋପାଳିଆ। ନା ତାକୁ ସୁଭଦ୍ରା ଟଙ୍କା ମିଳିଛି, ନା ମତେ ମୋର ରିଲ୍ ପଇସା କି ୟୁଟ୍ୟୁବ ପଇସା ମିଳିଛି। ପାଙ୍ଗୁଆଟାରେ ଏଇ ଲୋକ ସୁଭଦ୍ରା ଟଙ୍କା, ରିଲ୍ ଟଙ୍କା ବୋଲି ଝିକା ଟଣା। ଯାହା ଥିଲା ଏବେ ସରିଯିବ ସବୁ ପଇସା। ହେ ଭଗବାନ।